ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ିଥିଲେ। ଆଜି ଆମେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଜାଣିବା। ଏହା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ରିୟାଯୁକ୍ତ ରୂଢ଼ି ଆମେ ଜାଣିବା। ତ ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ତ ଆଜି ଆମେ କେତେ ଗୁଡ଼ିଏ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଆଲୋଚନା କରିବା। ଅହନ୍ତା ରଖିବା ବା ଅକସ ରଖିବା, ତା ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା କିମ୍ବା ରାଗ ରଖିବା। ଉଦାହରଣ ହେଲେ ଆମେ ଜାଣିବା ଯେ ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଗୋବିନ୍ଦ ବାବୁଙ୍କ ଅନ୍ୟାୟ କାର୍ଯ୍ୟକଳାପକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ ଅକସ ରଖିଛନ୍ତି। ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ତା ଅର୍ଥ ହେଉଛି ଅନୁମାନ କରି ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆଖି ରଖିବା, ତା ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା ବା ଦୃଷ୍ଟି ପକାଇବା, ତା ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଆଖି ପକାଇବା, ତା ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା ବା ଲୋଭ କରିବା। ସାରିଆଙ୍କ ଜମି ଖଣ୍ଡକ ଉପରେ ରାମଚନ୍ଦ୍ର ମଙ୍ଗରାଜ ବହୁ ଦିନରୁ ଆଖି ପକାଇଥିଲେ। ଆଖି ବୁଲାଇବା, ତା ଅର୍ଥ ହେଉଛି ମୋଟାମୋଟି ଦେଖିବା। ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକିଏ ଆଖି ବୁଲାଇ ଦେବା ଉଚିତ। ଆଖି ବୁଜିବା, ତା ଅର୍ଥ ହେଉଛି ମୃତ୍ୟୁବରଣ କରିବା। ରାଜା ଦଶରଥ ରାମଚନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଲେ। ଆଖିକି ପାଇବା, ତା ଅର୍ଥ ହେଉଛି ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲାନି। ଆଖି ପାଇବା, ତା ଅର୍ଥ ହେଉଛି କଳନା କରିବା ବା ଚାଲାକ ହେବା। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି? ଆଖିରେ ଧୂଳି ଦେବା, ତା ଅର୍ଥ ହେଉଛି ଠକିଦେବା। ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାକର ଟୋକା ଘରୁ ସମସ୍ତ ସୁନା ଲୁଟି ନେଇଗଲା। ଆଡ଼ ଆଖିରେ ନ ଚାହିଁବା, ତା ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଚାହାନ୍ତି ନାହିଁ। ଆ ବଳଦ ମୋତେ ବିନ୍ଧ, ତା ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଅନ୍ୟ ଦେଶର ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ଉଷୁନା ଧାନ ଗଜା ହେବା, ତା ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ତା ଅର୍ଥ ହେଉଛି ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। କପାଳ ଖୋଲିବା, ତା ଅର୍ଥ ହେଉଛି ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ତା ଅର୍ଥ ହେଉଛି ସର୍ବନାଶ ହେବା। କଳାକାଠ ପଡ଼ିଯିବା, ତା ଅର୍ଥ ହେଉଛି ମଲିନ ପଡ଼ିଯିବା। କଟା ଘା'ରେ ଚୂନ ଦେବା, ତା ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା, ତା ଅର୍ଥ ହେଉଛି ସର୍ବସ୍ୱ ଲୁଟିନେବା ବା ସର୍ବନାଶ କରିବା। କାମରେ ହାତ ଦେବା, ତା ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ତା ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ତା ଅର୍ଥ ହେଉଛି କାତର ହେବା। କୁହୁଡ଼ି ପହଁରିବା, ତା ଅର୍ଥ ହେଉଛି ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ତା ଅର୍ଥ ହେଉଛି ବିପଦରେ ପକାଇବା। ଖିଅ କାଢ଼ିବା, ତା ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତରରେ ଧୂଳି ଦେବା, ତା ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, ତା ଅର୍ଥ ହେଉଛି କଷ୍ଟ ସହି ବା କଷ୍ଟ କରି କୌଣସିମତେ ଚଳିବା। ଗାଲରେ ହାତ ଦେବା, ତା ଅର୍ଥ ହେଉଛି ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ତା ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବାନ୍ଧବଙ୍କୁ ଗୋଡ଼ ହାତ ଧରିଲେଣି। ଗୋଡ଼ ଟେକି ବସିବା, ତା ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ଚଲୁ କରିଦେବା, ତା ଅର୍ଥ ହେଉଛି ସବୁ ଶେଷ କରିଦେବା। ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିରୁ ଚଲୁ କରିଦେଲାଣି। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ରାନୁ ଅପାର ଛୁଆ ଦି'ଟା ଚାଲିଲା ଶଗଡ଼ରେ ହାତ ଦେବା ପିଲା। ଚିତା କାଟିବା, ତା ଅର୍ଥ ହେଉଛି ଠକିବା। ଅନେକ ଭଣ୍ଡ ସାଧୁ ଅଛନ୍ତି, ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି। ନାଁ କରିବା, ତା ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ନାଁ ରଖିବା, ତା ଅର୍ଥ ହେଉଛି ଯଶ ରଖିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମର ବଂଶର ନାଁ ରଖିବୁ, ଏତିକି ମୋର କାମନା। ନାକ ଛିଞ୍ଚାଡ଼ିବା, ତା ଅର୍ଥ ହେଉଛି ବିରକ୍ତ ହେବା। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ନାକ ଟେକିବା, ତା ଅର୍ଥ ହେଉଛି ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ନାକେଦମ କରିବା, ତା ଅର୍ଥ ହେଉଛି ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେଦମ କଲାଣି। ପିଠିରେ ପଡ଼ିବା, ତା ଅର୍ଥ ହେଉଛି ସାହା ହେବା। ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେନି। ଫସର ଫାଟିବା, ତା ଅର୍ଥ ହେଉଛି ବ୍ୟର୍ଥ ହେବା। ଫଟେଇ ହେବା, ତା ଅର୍ଥ ହେଉଛି ଗୋଟିଏ କଥାକୁ ବାରମ୍ବାର ପଚାରିବା। ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଉଛୁ। ବାଟ କାଟିବା, ତା ଅର୍ଥ ହେଉଛି ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନକରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି।
ବାଟ ଭାଙ୍ଗିବା, ତା ଅର୍ଥ ହେଉଛି ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନକରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ।
ବାଟମାରଣା ହେବା, ତା ଅର୍ଥ ହେଉଛି ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟଗୁଡ଼ିକ ବାଟମାରଣା ହେଲା ବୋଲି ଲୋକେ କହୁଛନ୍ତି। ବିରାଡ଼ି ଛିଙ୍କିବା, ତା ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରିଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ତା ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା, ତା ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଭୂତ ଖାଇବା, ତା ଅର୍ଥ ହେଉଛି ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ତା ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ତା ଅର୍ଥ ହେଉଛି ଅନ୍ୟକୁ ଠକିବା। ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ଭାବରେ ଚିତା କାଟୁଛନ୍ତି। ଛାତିକି ପଥର କରିବା, ତା ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ। ଛାତିକି ପଥର କରି ବିପଦର ମୁକାବିଲା କରିବାକୁ ପଡ଼ିବ। ଛାଇ ନ ମାଡ଼ିବା, ତା ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି। ଛାତି ଫୁଲେଇ ଚାଲିବା, ତା ଅର୍ଥ ହେଉଛି ଗର୍ବ ଦେଖାଇବା। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବାକୁ ସମର୍ଥ ହେଲେ। ଜିରାରୁ ଶିରା କାଢ଼ିବା, ତା ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି। ଝିଣ୍ଟିକା ମାରି ବଣି ପଶିବା, ତା ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଝିଣ୍ଟିକା ମାରି ବଣି ପଶିଲେ ଆସନ୍ତା ଥରକୁ ଭୋଟ ପାଇବ ତ? ଠାସକୁ ମାରିବା, ତା ଅର୍ଥ ହେଉଛି ଅନୁମାନ କରି କହିବା। ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ। ତଲେ ପକାଇବା, ତା ଅର୍ଥ ହେଉଛି ଅମାନ୍ୟ କରିବା। ସଦ୍‌ଗୁରୁଙ୍କ ବଚନକୁ କୌଣସି ସତ୍‌ଶିଷ୍ୟ କେବେ ତଲେ ପକାଏ ନାହିଁ। ତିଳକୁ ତାଳ କରିବା, ତା ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ଦାଉ ସାଧିବା, ତା ଅର୍ଥ ହେଉଛି ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହେଁ। ମନ ଘର ଧରିବା, ତା ଅର୍ଥ ହେଉଛି ଅସୁବିଧାରେ ପଡ଼ି ସଚେତନ ହେବା। ଘର କେମିତି ଚଲୁଛି ବୁଝି ନଥିଲା, ବାପା ମଲା ପରେ ଏବେ ତାର ମନ ପୂରା ଘର ଧରିଲାଣି। ମାଛିକି ମନ କହିବା, ତା ଅର୍ଥ ହେଉଛି ଖୁବ୍ ନିରୀହ। ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ, ଯିଏକି ମାଛିକି ମନ କହିବା ଲୋକ ତାକୁ ପୋଲିସ ଗିରଫ କରିନେଲା। ମୁହଁ ବଢ଼ାଇବା, ତା ଅର୍ଥ ହେଉଛି ସୁବିଧା ଦେବା। ବାପା ମା ଗେଲ କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। ମୋହ ଦେବା, ତା ଅର୍ଥ ହେଉଛି ପ୍ରଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୋହ ଦେବା ଠିକ୍ ନୁହେଁ। ମୁଣ୍ଡଜାଲ ତୁଣ୍ଡରେ ମାରିବା, ତା ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡଜାଲ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା ସବୁତକ ଚୋର ନେଇଗଲା। କୁ ତେନ୍ତୁଳିଆ ବିଛା କାମୁଡ଼ିବା। ଭୀଷଣ, ତା ଅର୍ଥ ହେଉଛି ଭୀଷଣ ଚିନ୍ତାରେ ପଡ଼ିଯିବା।
ଝିଅ ବାହାଘର ନାଁ ଧରୁନଥିଲେ। ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ରକ୍ତ ଚାଉଳ ଚୋବାଇବା। ତା ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛି। ଶୁଅ ମୁହଁରେ ଯିବା ବା ପଡ଼ିବା। ତା ଅର୍ଥ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ଶୁଅ ମୁହଁରେ ଯାଏ। ତା ଅର୍ଥ ହେଉଛି ବିବାହ କରିବା ବା ନେହୁରା ହେବା। ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ହାତ କରିବା। ତା ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ହାତରେ ନ ମାରି ଭାତରେ ମାରିବା। ତା ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା।